Teach us to be silent, so that in silence we may receive thy force and understand thy will. ପରମ ପ୍ରଭୁ, ନୀରବ ହେବା ଲାଗି ଆମକୁ ଶିକ୍ଷା ଦିଅ, ଯାହାଦ୍ୱାରା ନୀରବତାରେ ଆମେ ତୁମର ଶକ୍ତି ଗ୍ରହଣ କରିପାରିବୁ ଏବଂ ତୁମ ଇଚ୍ଛାକୁ ବୁଝିପାରିବୁ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ମାଙ୍କ ପାଦପଦ୍ମରେ ମୋ ହୃଦୟରୁ କୃତଜ୍ଞତା ଭରା ପ୍ରଣାମ। ପୂଜ୍ୟ ଭାନୁ ଭାଇ, ଶକୁନ୍ତଳା ଆପା, ସରି, ଶାନ୍ତିଲତା ଆପା ଏବଂ ଆମ ମାତୃ ପରିବାରର ସମସ୍ତ ଅପା ଭାଇଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ମାଙ୍କ ଅପାର କୃପାରୁ ଆଜି ଆଲୋଚନା କରିବାର ସୁଯୋଗଟିଏ ପ୍ରଭୁ ଦେଇଛନ୍ତି। ଆଜିର ବିଷୟବସ୍ତୁଟି ଅଛି ଶ୍ରୀ ଅରବିନ୍ଦଙ୍କ ଉତ୍ତରପଡ଼ା ଅଭିଭାଷଣ। ଆମେ ଆଜିର ବିଷୟବସ୍ତୁ ଭିତରକୁ ସିଧାସଳଖ ଯିବା। ଏହି ଅଭିଭାଷଣଟି 1909 ମସିହା ମେ 30 ତାରିଖରେ ୱେଷ୍ଟବେଙ୍ଗଲର ଉତ୍ତରପଡ଼ାରେ ଶ୍ରୀ ଅରବିନ୍ଦ ଏଇଟିକୁ ପ୍ରଦାନ କରିଥିଲେ। ଶ୍ରୀ ଅରବିନ୍ଦ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି କେବଳ ଜଣେ ଫ୍ରିଡ଼ମ୍ ଫାଇଟର ନଥିଲେ, ସେ ଥିଲେ ସ୍ପିରିଚୁଆଲ ଫ୍ରିଡ଼ମ୍ ଫାଇଟର ଏବଂ ଏ ଆଧ୍ୟାତ୍ମିକତାର ବାଟ ଦେଇ ଭାରତ ମାତାକୁ କେମିତି ସ୍ୱାଧୀନ କରିହେବ ସେ କଥା ସେ ଚାହିଁଥିଲେ ଏବଂ ତା କରିଥିଲେ ମଧ୍ୟ। ତାଙ୍କ ଜୀବନରେ ସେ ବରୋଦାଠୁ ଆରମ୍ଭ କରି ଅନେକ ଘଟଣାରେ ସେ ଅନୁଭବ କରିଥିଲେ ଯେ ସବୁର ପଶ୍ଚାତରେ ଗୋଟେ ଶକ୍ତି ଅଛି, ଯେଉଁ ଶକ୍ତି ଯେତେବେଳେ ତାଙ୍କର ସାନ ଭାଇ ବାରେନକୁ ଜ୍ୱର ହେଇଥିଲା, ନାଗା ସନ୍ନ୍ୟାସୀଙ୍କର ସେଇ ମନ୍ତ୍ରରେ ସେ ସୁସ୍ଥ ହେଇଥିଲେ ଏବଂ ଭାରତରେ ପଦାର୍ପଣ କରିବା ସମୟରେ ସେ ଯେଉଁ ଅନୁଭବଟି କରିଥିଲେ, ଭାରତ ମାଟିରେ ପାଦ ଦେଇ ସେ ଅନୁଭବ କରିଥିଲେ ଯେ ଭାରତ ମା କେବଳ ଏହା ଏକ ଭୌଗୋଳିକ ଭୂଖଣ୍ଡ ନୁହେଁ, ଇଏ ହେଉଛନ୍ତି ମା ଏବଂ ଏହାର ମାର ଛାତି ଉପରେ ଏକ ରାକ୍ଷସ ରହିକି ରକ୍ତପାନ କରୁଛି। ଏଇଭଳି ଭାବରେ ତାଙ୍କର ଯେଉଁ ସବୁ ଅନୁଭବ ଆସିଥିଲା ଏବଂ ସେ ଅନୁଭବ କରିଥିଲେ ତା ସହିତ ଯେ ସବୁର ପଶ୍ଚାତରେ ଏକ ଶକ୍ତି ଅଛି, ଯେଉଁ ଶକ୍ତି ସାହାଯ୍ୟରେ ହିଁ ସେ ଭାରତକୁ ସ୍ୱାଧୀନ କରିପାରିବେ। ସେଇ ଶକ୍ତି ହିଁ ଭାରତକୁ ସ୍ୱାଧୀନତା ଆଣିଦେବ ଏବଂ ପରବର୍ତ୍ତୀ ସମୟରେ ତା ମଧ୍ୟ ସମ୍ଭବ ହୋଇଥିଲା। ଯଦି ବା ସେ ଭାରତର ସ୍ୱାଧୀନତାରୁ ସେ ସ୍ଥୂଳ ଭାବରେ ସନ୍ନ୍ୟାସ ନେଇଥିଲେ, କିନ୍ତୁ ସୂକ୍ଷ୍ମ ଭାବରେ ସେ ସେହି ଆଶ୍ରମରେ ରହି ତାଙ୍କର ଶକ୍ତିଟିକୁ ପ୍ରେରଣ କରିଥିଲେ, ଯାହାଦ୍ୱାରା ଭାରତ ସ୍ୱାଧୀନତା ହେବାରେ ସହାୟକ ହୋଇଥିଲା। ଏବଂ ଏଇ ଯେଉଁ ଅଭିଭାଷଣଟି, ଉତ୍ତରପଡ଼ା ଅଭିଭାଷଣ, ଏଇ ଯେଉଁ ଉତ୍ତରପଡ଼ା ଅଭିଭାଷଣଟି, ତା ସମ୍ପର୍କରେ ନିଶ୍ଚିତ ଭାବରେ ସମସ୍ତେ ଜାଣନ୍ତି। କିନ୍ତୁ ଗୋଟିଏ ପ୍ରୋଭର୍ବ ଅଛି, "A thing of beauty is joy forever." ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେମିତି ପ୍ରଭୁଙ୍କ କଥାକୁ ଆମେ ଯେତେ ଯେତେ ଶୁଣୁଥିବା, ଯେତେ ଯେତେ ପଢ଼ୁଥିବା, ସେତେ ସେତେ ନୂଆ ଲାଗୁଥିବ। ଯେମିତି ଲାଗିବ କିଛି ଗୋଟିଏ, ଯେତିକି ପଢ଼ିଲେ ମଧ୍ୟ ପୁଣି ଲାଗୁଛି ଆଉ କିଛି ନୂଆ କଥାର ନୂଆ ଫର୍ଦ୍ଦଟିଏ ଯେମିତି ଖୋଲି ଯାଉଛି। ଯେତିକି ଜାଣିଥିଲି ଆଉ ଅଧିକ କିଛି ଗୋଟିଏ ତା ଭିତରୁ ପୁଣି ନୂଆ କଥାଟିଏ ବାହାରି ଆସୁଛି। ଏବଂ ଏଇ କଥା ଗୁଡ଼ିକ ଆମକୁ ନିଜକୁ ସଜାଡ଼ି ଦେବା ପାଇଁ ଆମକୁ ବାଟଟିଏ ମିଳିଯାଉଛି, ନିଜକୁ ସଚେତନ କରିବା ପାଇଁ ବାଟ ସବୁ ଖୋଲି ଯାଉଛି। ଏମିତି ବାରମ୍ବାର ବାରମ୍ବାର ପ୍ରଭୁଙ୍କୁ ଶୁଣୁଥିବା, ମାଆଙ୍କୁ ଶୁଣୁଥିବା, ବାରମ୍ବାର ପଢ଼ୁଥିବା ଏବଂ ଦେଖିବା ଯେ ଆମର ସବୁ ରୁଦ୍ଧ କବାଟ ଗୋଟିଏ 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 ଯେମିତି ଖୋଲି ଖୋଲି ଯାଉଛି। ଏଇ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ଆମେ ଟିକିଏ ପଛକୁ ଫେରିଯିବା। ସେତେବେଳେ ଶ୍ରୀ ଅରବିନ୍ଦ ଆଲିପୁର ଜେଲରେ ତାଙ୍କର ବିଚାର ଚାଲିଥାଏ। ବିଚାରପତି ଥାନ୍ତି ସିପି ବିଚକ୍ରାଫ୍ଟ ଏବଂ ଏ ବିଚକ୍ରାଫ୍ଟ ଥିଲେ। ଯେତେବେଳେ ଶ୍ରୀ ଅରବିନ୍ଦ କେମ୍ବ୍ରିଜରେ ପାଠ ପଢ଼ୁଥିଲେ, ସେତେବେଳେ ଏଇ ବିଚକ୍ରାଫ୍ଟ ଥିଲେ ତାଙ୍କର ସହପାଠୀ। ଦୁଇ ଜଣ ସାଙ୍ଗ ହେଇକରି ପାଠ ପଢ଼ୁଥିଲେ ଏବଂ ମଧୁର ସମ୍ପର୍କ ଥିଲା ଦୁଇ ଜଣଙ୍କ ଭିତରେ।
ଗ୍ରୀକ୍ ସାହିତ୍ୟ ପରୀକ୍ଷାରେ ଗୋଟେ ପରୀକ୍ଷା ହେଇଥିଲା ଗ୍ରୀକ୍ ସାହିତ୍ୟ ଉପରେ, ସେତେବେଳେ ଶ୍ରୀ ଅରବିନ୍ଦ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ବିଚକ୍ରାଫ୍ଟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଦୁଇ ଜଣଙ୍କ ଭିତରେ ଗୋଟେ ମଧୁର ସମ୍ପର୍କ ଥିଲା। ବିଚକ୍ରାଫ୍ଟ ତ ବହୁତ ଗଭୀର ଭାବରେ ଭଲ ପାଉଥିଲେ ଶ୍ରୀଅରବିନ୍ଦଙ୍କୁ। ଖାଲି ଭଲ ପାଉନଥିଲେ, ଗୋଟେ ଅତ୍ୟନ୍ତ ହୃଦୟରୁ ସମ୍ମାନବୋଧ ଥିଲା। ଶ୍ରୀ ଅରବିନ୍ଦଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନବୋଧ ଥିଲା। ଏବଂ ଯେତେବେଳେ ଶ୍ରୀଅରବିନ୍ଦଙ୍କର ବିଚାର ଚାଲିଥାଏ, ସେତେବେଳେ ଓକିଲ ଥାନ୍ତି ଦେଶବନ୍ଧୁ ବାରିଷ୍ଟର ଚିତ୍ତରଞ୍ଜନ ଦାସ। ସିଏ ଯାହା କହିଥିଲେ, ଯେଉଁ ପ୍ରେଡ଼ିକ୍ସନ୍ ଦେଇଥିଲେ, ଯେଉଁ ଭବିଷ୍ୟବାଣୀ ଦେଇଥିଲେ କାହାକୁ ନା, ସେତେବେଳେ ସେ ଯେଉଁ ବିଚାରପତି ଥିଲେ ଏବଂ ବିଚାର ସହାୟକ ଦୁଇ ଜଣ ଥିଲେ, ସେ ଦୁଇ ଜଣଙ୍କୁ ଯେଉଁ କଥାଟି କହିଥିଲେ, ଯେଉଁ ଶ୍ରୀଅରବିନ୍ଦଙ୍କ ସମ୍ବନ୍ଧରେ ଯାହା ଲେଖିଥିଲେ, ତାହା କେତେ ବାସ୍ତବ ଥିଲା, ତା ପରବର୍ତ୍ତୀ ସମୟରେ କିପରି ଭାବରେ ସେ କଥାରେ କେତେ ଫୋର୍ସ ଥିଲା, ସେ କଥାଟି ଆମେ ପରବର୍ତ୍ତୀ ସମୟରେ ଜଣାପଡ଼ିଲା। ସେ କ'ଣ କହିଥିଲେ ସେଦିନ? ସେ କହିଥିଲେ ଯେ ଏଇ ସମସ୍ତ ବିଚାର ବିତର୍କ ଦିନେ ସ୍ତବ୍ଧ ହେଇଯିବ, ଆଲୋଚନାର ମଧ୍ୟ ନିବୃତ୍ତି ଘଟିବ। ତାହାର ବହୁ ପରେ ସୁଦୂର ଭବିଷ୍ୟତରେ ଏଇ ବ୍ୟକ୍ତିଙ୍କର ମରଦେହ ବିଲୁପ୍ତ ହୋଇଗଲେ ମଧ୍ୟ ସେ ଦେଶପ୍ରେମର ଏକ ମହାକବି ରୂପେ, ଜାତୀୟତାବୋଧର ଏକ ଶ୍ରେଷ୍ଠ ପ୍ରବର୍ତ୍ତକ ଏବଂ ମାନବ ପ୍ରେମିକ ରୂପେ କୀର୍ତ୍ତିତ ହେବେ। ତାଙ୍କର ତିରୋଧାନ ପରେ ବହୁ ଦୂରବର୍ତ୍ତୀ ଭବିଷ୍ୟତରେ ମଧ୍ୟ ତାଙ୍କ ବାଣୀ ଧ୍ୱନିତ ହେଉଥିବ। ତେଣୁ ମୁଁ କହିବାକୁ ଚାହେଁ ଯେ ତାଙ୍କ ପରି ବ୍ୟକ୍ତିତ୍ୱ ଏହି ବିଚାରାଳୟର ପରିସର ମଧ୍ୟରେ କେବଳ ଯେ ଦଣ୍ଡାୟମାନ ତାହା ନୁହେଁ, ସେ ଇତିହାସର ଉଚ୍ଚ ଅଦାଲତ ପ୍ରାଙ୍ଗଣରେ ଆଜି ଦଣ୍ଡାୟମାନ। ତାଙ୍କର ଏଇ ଯେଉଁ ଭବିଷ୍ୟବାଣୀ, ଯେଉଁ ପ୍ରେଡ଼ିକ୍ସନ୍ ଦେଇଥିଲେ ଚିତ୍ତରଞ୍ଜନ ଦାସ, ତାହା କେତେ ବାସ୍ତବ, ତାହା କେତେ ସତ୍ୟ। ସେ ଲେଖିଥିଲେ, ଏ ବିଚାର ବିତର୍କ ଦିନେ ଶେଷ ହେଇଯିବ, ସ୍ତବ୍ଧ ହେଇଯିବ, ଏ ଆଲୋଚନା ମଧ୍ୟ ରହିବ ନାହିଁ, କିନ୍ତୁ ସୁଦୂର ଭବିଷ୍ୟତରେ ଏଇ ବ୍ୟକ୍ତି କେତେ କେମିତି ଜଣେ ଦେଶପ୍ରେମୀ, କେତେ ମହାକବି, ଜାତୀୟତାବୋଧର ଶ୍ରେଷ୍ଠ ପ୍ରବର୍ତ୍ତକ, ମାନବ ପ୍ରେମିକ, ସେ କୀର୍ତ୍ତି ଜ୍ୱଳନ୍ତ ହେଇକି ରହିବ। ଏବଂ ତା ମଧ୍ୟ କହିଲେ ଯେ ତାଙ୍କର ତିରୋଧାନ ପରେ ବହୁତ ଦୂର ଭବିଷ୍ୟତରେ ଯେଉଁ ବାଣୀ ସବୁ ସେ ଆଜି ଦେଇଯାଇଛନ୍ତି ବା ଦେବେ, ତାହା ମଧ୍ୟ ଧ୍ୱନିତ ହେବାର ହେଉଥିବ। ଏବଂ ଶେଷ କଥାଟି ଯେଉଁ କହିଲେ, ସେ ଆଜି କେବଳ ଏଇ ବିଚାରାଳୟର ପରିସର ମଧ୍ୟରେ ଦଣ୍ଡାୟମାନ ନୁହନ୍ତି, ଇତିହାସର ଉଚ୍ଚ ଅଦାଲତ ପ୍ରାଙ୍ଗଣରେ ଦଣ୍ଡାୟମାନ। ପ୍ରତ୍ୟେକ ଶବ୍ଦ ଭିତରେ ଯେମିତି ଗୋଟିଏ ବିସ୍ଫୋରକ ଶବ୍ଦ ଥିଲା, ପ୍ରତ୍ୟେକ ଶବ୍ଦ ଭିତରେ ଗୋଟେ ସତ୍ୟତା ଭରପୁର ହେଇକି ରହିଥିଲା। ଆଜି ଶ୍ରୀଅରବିନ୍ଦଙ୍କ ତିରୋଧାନର ବହୁ ବର୍ଷ ପରେ ଏ ଜଗତ ତାଙ୍କୁ ସ୍ମରଣ ରଖିଛି, ରଖିବାକୁ ବାଧ୍ୟ। ତାଙ୍କ ପ୍ରଦର୍ଶିତ ମାର୍ଗରେ ଚାଲୁଛି, ଆଗକୁ ଚାଲୁଥିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏ ଜଗତ ଥିବ, ସେତେ ଦିନ ଯାଏ ଏ ମଣିଷ ତାଙ୍କୁ ପୂଜା କରୁଥିବ, ତାଙ୍କ ଆଦର୍ଶ ଅନୁପ୍ରାଣିତ ହେଉଥିବ। ତାଙ୍କରି ଶେଷରେ ଆଉ ସବୁ ବାଟ ଯେତେବେଳେ ବନ୍ଦ ହେଇଯାଉଥିବ, ସେତେବେଳେ ଶ୍ରୀଅରବିନ୍ଦ ଦେଇଥିବା ବାଟଟି ହିଁ ସମସ୍ତଙ୍କ ପାଇଁ ଖୋଲି ଯାଉଥିବ। ଏକଥା ଅଧିକରୁ ଅଧିକ ଭାବେ ଲୋକ ଜାଣିଲେଣି ଏବେ। ଏବଂ ଶ୍ରୀଅରବିନ୍ଦଙ୍କର ଜଣେ ଛାତ୍ର ଆର୍ ଏନ୍ ପାଟକର, ସେ ମଧ୍ୟ ତାଙ୍କ ଲେଖାରେ, ତାଙ୍କ ସଂସ୍କରଣରେ ଲେଖିଛନ୍ତି। ସେ କହୁଛନ୍ତି, ଯେତେବେଳେ ଶ୍ରୀ ଅରବିନ୍ଦ ମଞ୍ଚ ଉପରକୁ ଯାଆନ୍ତି, ସଭା ମଞ୍ଚ ଉପରେ, ତାଙ୍କ ଭାଷଣ ଶୁଣିବା ପାଇଁ ଗୋଟେ ଯେମିତି ଏକ ଅସାମାନ୍ୟ ସୁଖାନୁଭୂତି। ଏବଂ ସେ ଯେତେବେଳେ ଭାଷଣ ଦିଅନ୍ତି ଶ୍ରୀଅରବିନ୍ଦ, ସେ କଲେଜର ଯେଉଁ ବିରାଟ କେନ୍ଦ୍ରୀୟ ହଲ୍ଟି ଥାଏ, ସେ ହଲ୍ଟି ଶ୍ରୋତାମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଯାଏ ଏବଂ ଶ୍ରୀଅରବିନ୍ଦ ସ୍ଥିର ଭାବରେ, ନିଶ୍ଚଳ ଭାବରେ ଠିଆ ହେଉଥିଲେ। କେବଳ ସେ କେବଳ ନୀରବରେ ଠିଆ ହେଉଥିଲେ ଏବଂ ତାଙ୍କ ଓଷ୍ଠରୁ ଯେମିତି ଭାଷାର ଝରଣାଟିଏ ଅତି ସହଜ ଗତିରେ ମଧୁର ଭାବରେ ଝରି ଆସୁଥିଲା। ତାଙ୍କର ମୁଗ୍ଧ ବିମୋହିତ ହେଇଯାଉଥିଲେ ଦର୍ଶକଗଣ, ଶ୍ରୋତାମାନେ ତାଙ୍କୁ କଥାକୁ ଶୁଣିକରି। ଏବଂ ଜଣେ ବଙ୍ଗାଳୀ ସାହିତ୍ୟିକ ଦୀନେନ୍ଦ୍ର କୁମାର ରାୟ, ସେ ମଧ୍ୟ ଥିଲେ, ବରୋଦାରେ ଥିଲେ। ସେ 2 ବର୍ଷ ପର୍ଯ୍ୟନ୍ତ ଶ୍ରୀଅରବିନ୍ଦଙ୍କ ସହିତ ରହିଥିଲେ, ଗୋଟିଏ କୋଠରୀରେ ସାଙ୍ଗ ହୋଇକି 2 ଜଣ ରହିଥିଲେ ଏବଂ ତାଙ୍କୁ ସୁଯୋଗ ମିଳିଥିଲା ଶ୍ରୀଅରବିନ୍ଦଙ୍କ ସହିତ ରହିବା ପାଇଁ।
ସେ 2 ବର୍ଷର ରହଣି କାଳରେ ସେ ସାହିତ୍ୟିକ ଜଣକ ସେ କହୁଛନ୍ତି ଯେ ଶ୍ରୀ ଅରବିନ୍ଦ ପୃଥିବୀର ଏକ ମାନବ ନଥିଲେ, ସେ ଥିଲେ ସ୍ୱର୍ଗରାଜ୍ୟରୁ ଖସି ପଡ଼ିଥିବା ଜଣେ ଅଭିଶପ୍ତ ଦେବତା। କେତେ ଯିଏ ତାଙ୍କ ସହିତ ମିଶିଛନ୍ତି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେଉଁମାନେ ତାଙ୍କ ସାନ୍ନିଧ୍ୟ ପାଇଛନ୍ତି, ସେମାନେ ବାସ୍ତବରେ ଅନୁଭବ କରିଛନ୍ତି ଶ୍ରୀ ଅରବିନ୍ଦ କ'ଣ, କେଉଁ ଚେତନାର ବ୍ୟକ୍ତି। ସେ କେବଳ ଜଣେ ଫ୍ରିଡ଼ମ୍ ଫାଇଟର ନୁହଁ, ସ୍ପିରିଚୁଆଲ ଫ୍ରିଡ଼ମ୍ ଫାଇଟର। ଭାରତର ସ୍ୱାଧୀନତାକୁ ସେ ଯୋଡ଼ୁଥିଲେ ଆଧ୍ୟାତ୍ମିକତା ସହିତ। ସେ ଖାଲି କହୁଥିଲେ, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଭଗବାନଙ୍କ ଉପରେ ତାଙ୍କ ସହ ଯୁକ୍ତ ହେଇକରି କାମ କର, ନିଶ୍ଚିତ ଭାବରେ ସ୍ୱାଧୀନତା ଆସିବ। ଏବଂ ସେ ମଧ୍ୟ ପୁଣି କହୁଛନ୍ତି ଲୋକମାନଙ୍କୁ ଯେ ତୁମମାନଙ୍କ ପାଇଁ ନେତାର ତ କୌଣସି ଆବଶ୍ୟକତା ନାହିଁ, ତୁମମାନଙ୍କ ଅନ୍ତର ଭିତରେ ଯିଏ ଅଛନ୍ତି ସେ ହେଉଛନ୍ତି ନେତା, ସେ ଏଠି ବିଦ୍ୟମାନ। ଶ୍ରୀଅରବିନ୍ଦ ସ୍ପଷ୍ଟ କରିଦେଲେ ସମସ୍ତଙ୍କୁ ଯେ ଅନ୍ତରସ୍ଥ ଭଗବାନଙ୍କୁ ଯଦି ଜଣେ ଆବିଷ୍କାର କରିପାରିବ, ତାହେଲେ ଦେଶକୁ ଉଦ୍ଧାର କରିହେବ। ଇଏ ହେଉଛନ୍ତି ଆମର ପରମ ପ୍ରଭୁ। କେହି ମଧ୍ୟ ସେତେବେଳେ କହିନଥିଲେ ଯେ ଦେଶକୁ ସ୍ୱାଧୀନ କରିବା ପାଇଁ ହେଲେ ଆଧ୍ୟାତ୍ମିକତା ଦରକାର, ଅଧ୍ୟାତ୍ମ ପଥ ବାଛି ନେଲେ ହିଁ ସ୍ୱାଧୀନତା ଆସିଯିବ କଥା କେହି କହିନଥିଲେ, କହିଥିଲେ କେବଳ ଶ୍ରୀଅରବିନ୍ଦ। ଏବେ ଆମେ ଆସିବା ଶ୍ରୀଅରବିନ୍ଦଙ୍କର ସେଇ ଉତ୍ତରପଡ଼ା ଅଭିଭାଷଣକୁ। 1909 ମସିହା ମେ 30 ତାରିଖ ଗୋଟିଏ ସଭା ଥିଲା ୱେଷ୍ଟବେଙ୍ଗଲରେ, ଧର୍ମରକ୍ଷିଣୀ ନାମରେ ୱେଷ୍ଟବେଙ୍ଗଲରେ ଗୋଟିଏ ସଭା ହେଉଥିଲା ଉତ୍ତରପଡ଼ାରେ। ଶ୍ରୀଅରବିନ୍ଦଙ୍କୁ ନିଆଯାଇଥାଏ ସେଠିକି ଭାଷଣ ଦେବା ପାଇଁ। ଏଠି ହେଉଛି ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଲୋକ ସଂଖ୍ୟା 10,000ରୁ ଅଧିକ, କିନ୍ତୁ 10,000ରୁ ଅଧିକ ଲୋକ ହେଲେ ପୂର୍ଣ୍ଣ ନୀରବତା, ପୁରା ନୀରବ, ସଭାସ୍ଥଳ ପୁରା ନୀରବ। ଶ୍ରୀଅରବିନ୍ଦଙ୍କୁ ଦେଖିବା କ୍ଷଣି ସମସ୍ତଙ୍କ ଭିତରେ କେମିତି ଗୋଟେ ସେ ସ୍ପନ୍ଦନ ସେମାନେ ଅନୁଭବ କରନ୍ତି, ସବୁକିଛି ଚୁପଚାପ ହୋଇଯାଏ, ଶାନ୍ତ, ନୀରବ, ନିଶ୍ଚଳ ସମସ୍ତେ। 10,000 ଲୋକ, ଏତେ ଟିକିଏ ବୋଲି ମଧ୍ୟ ପାଟିତୁଣ୍ଡ ନାହିଁ, ନୀରବରେ ସମସ୍ତେ ନିର୍ନିମେଷ ନୟନରେ ଚାହିଁଛନ୍ତି ଶ୍ରୀଅରବିନ୍ଦ କ'ଣ କହିବେ। ତାଙ୍କର ସେ କହିବାର କଥା ଗୁଡ଼ିକ ଝରଣା ଭଳି ଝରି ଆସୁଥିବା କଥା ଗୁଡ଼ିକୁ ସେମାନେ ଯେମିତି ପାନ କରିବା ପାଇଁ ସେଠାରେ ଉଦ୍ବିଗ୍ନ ହେଇକରି ଅପେକ୍ଷା କରିଛନ୍ତି। ଏବଂ ଶ୍ରୀଅରବିନ୍ଦ କହିବାକୁ ଆରମ୍ଭ କଲେ। କ'ଣ କହିଲେ? When I was asked to speak to you at the annual meeting of your Sabha, it was my intention to say a few words about the subject chosen for today, the subject of the Hindu religion. ସେଦିନ କହୁଛନ୍ତି, ମୋତେ ଯେତେବେଳେ କିଛି ଆଜି ଏଇ ସଭାରେ ମୋତେ କିଛି କହିବା ପାଇଁ କୁହାଗଲା, କେଉଁ ବିଷୟରେ ନା ଯେଉଁ ବିଷୟଟିକୁ ଚୁଜ୍ କରାଯାଇଛି ସେଇ ବିଷୟରେ, ହିନ୍ଦୁ ରିଲିଜନ୍ ବିଷୟରେ କହିବା ପାଇଁ ମୋତେ କୁହାଯାଇଥିଲା। ସେ ବିଷୟଟି କହିବା ପାଇଁ ମୁଁ ପ୍ରସ୍ତୁତ ହେଇକରି ଆସିଥିଲି ସେଇ ବିଷୟଟି କହିବା ପାଇଁ। ପୁଣି କହୁଛନ୍ତି, I don't know now whether I shall fulfill that intention, for as I sat here there came into my mind a word that I have to speak to you, a word that I have to speak to the whole of the Indian nation. It was spoken first to myself in jail, and I have come out of jail to speak it to my people. ତାଙ୍କର ସେଇ ଏକ୍ସପିରିଏନ୍ସ ବିଷୟରେ କହୁଛନ୍ତି ଯେ ମୋତେ ଯେଉଁ ବିଷୟଟି ଦିଆଯାଇଥିଲା ଆଜି କହିବା ପାଇଁ ହିନ୍ଦୁ ରିଲିଜନ୍ ବିଷୟରେ, ମୁଁ ଜାଣେ ନାହିଁ ସେ ବିଷୟରେ କ'ଣ କହିପାରିବି, କିନ୍ତୁ କହୁଛନ୍ତି ଯେ ମୁଁ ଏଠି ବସିଲି ଯେତେବେଳେ ମୋତେ ଲାଗିଲା ଯେ there came into my mind a word that I have to speak to you. ମୋ ଭିତରକୁ ଗୋଟେ କଥା ଆସିଲା ଯେଉଁଟାକି ମୁଁ ତୁମକୁ କହିବି, ସାରା ଭାରତକୁ କହିବି, ଏ ଜାତିକୁ କହିବି। କେଉଁ କଥାଟି ନା ଯେଉଁ କଥାଟି it was spoken first to myself in jail. ମୋତେ ଜେଲରେ ଏ କଥାଟି କୁହାଯାଇଥିଲା ଏବଂ ଜେଲରୁ ଯେତେବେଳେ ମୁଁ ଆଜି ବାହାର ମୁକ୍ତ ହେଇ ଆସିଛି, ସେଇ କଥାଟି ମୋର ଲୋକମାନଙ୍କୁ ମୁଁ କହିବାକୁ ଚାହେଁ। ଯେଉଁ କଥାଟି, ଯେଉଁ ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ, ଯେଉଁ କଥାଟି ସେ କହିବାକୁ ଚାହୁଁଛନ୍ତି, ଯେଉଁ ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ ତାଙ୍କର ସେଇ ଜେଲ୍ ଭିତରେ ହେଇଥିଲା, ସେ ଏକ୍ସପିରିଏନ୍ସଟିକୁ ସେ କହିବାକୁ ଚାହୁଁଛନ୍ତି ଏବଂ ତାଙ୍କୁ ଦିଆଯାଇଛି ହିନ୍ଦୁ ରିଲିଜନ୍ ବିଷୟରେ କହିବା ପାଇଁ। କିନ୍ତୁ ସେ କହୁଛନ୍ତି, ଯେଉଁ କଥାଟି ମୁଁ ନିଜେ ଜେଲରେ ମୁଁ ନିଜକୁ ନିଜେ କହିଥିଲି ବା ଅନୁଭବ କରିଥିଲି, ସେଇ କଥାଟି ମୁଁ ମୋ ଲୋକମାନଙ୍କୁ କହିବାକୁ ଚାହେଁ। When I was arrested and hurried to the Lal Bazar Hajat, I was shaken in faith for a while, for I could not look into the heart of his intention. Therefore, I faltered for a moment and cried out in my heart to him, "What is this that has happened to me?" ଶ୍ରୀଅରବିନ୍ଦ କହୁଛନ୍ତି, ଯେତେବେଳେ ମୋତେ ପ୍ରଥମେ ନିଆଗଲା ଲାଲବଜାର ହାଜତକୁ, କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ମୋ ଭିତରେ ସେଇ ବିଶ୍ୱାସଟି ଦୋହଲିଗଲା। I was shaken in faith. ସେ ବିଶ୍ୱାସଟି ମୋ ଭିତରେ ଦୋହଲିଗଲା କିଛି ମୁହୂର୍ତ୍ତ ପାଇଁ। କାହିଁକି? ଯେମିତି ସେ କହୁଛନ୍ତି ଯେ କ'ଣ ଘଟୁଛି? What is this that has happened to me? ମୋ ସହିତ କ'ଣ ଘଟିବାକୁ ଯାଉଛି? କାହିଁକି ଏସବୁ ମୋ ସହିତ ଘଟୁଛି? ମୋତେ ହାଜତକୁ କାହିଁକି ନିଆଯାଉଛି? କାରଣ ସେ ଭାବୁଥିଲେ ଯେ ସେ ଦେଶ ପାଇଁ, ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ଯେ ପର୍ଯ୍ୟନ୍ତ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ମିଶନ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ସେଇଠି କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ବା ତାହା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଭଗବାନ ତାଙ୍କର ପ୍ରୋଟେକ୍ସନ୍ ଭିତରେ ତାଙ୍କୁ ରଖିବେ। ଭଗବାନ ତାଙ୍କୁ ତାଙ୍କର ପ୍ରୋଟେକ୍ସନ୍ ଭିତରେ ରଖିବେ ଯେ ପର୍ଯ୍ୟନ୍ତ ସେ ତାଙ୍କ ନିଜ ମିଶନରେ ଫୁଲଫିଲ୍ ହେଇନାହାନ୍ତି। କିନ୍ତୁ ଆଜି ଯେତେବେଳେ ତାଙ୍କୁ ହାଜତକୁ ନିଆଯାଉଛି, ସେତେବେଳେ ସେ କହୁଛନ୍ତି, "Why then am I here and on such a charge?" କାହିଁକି ଏମିତି ହେଲା? ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ଆସିଥିଲି ଏବଂ ମୁଁ ଚାହୁଁଥିଲି ଯେ ଭଗବାନଙ୍କର ପ୍ରୋଟେକ୍ସନ୍ ମୋ ସହିତ ରହିଛି, ମୋତେ ସେ ପ୍ରୋଟେକ୍ଟ କରୁଛନ୍ତି, ମୋ ମିଶନରେ ମୁଁ ସଫଳ ହେବା ପର୍ଯ୍ୟନ୍ତ ସେ ମୋତେ ପ୍ରୋଟେକ୍ସନ୍ ଦେବେ, ତାହେଲେ ଆଜି କ'ଣ ହେଲା? ମୋତେ କାହିଁକି ନିଆଯାଉଛି ହାଜତ ଭିତରକୁ? ତାପରେ ଏମିତି ଦିନେ ଗଲା, 2 ଦିନ ଗଲା, ତୃତୀୟ ଦିନ ତାଙ୍କ ଭିତରୁ ଗୋଟେ ସ୍ୱର ଶୁଭିଲା। ସେ ସ୍ପଷ୍ଟ ଭାବରେ ସ୍ୱରଟିକୁ ସେ ସ୍ପଷ୍ଟ ଭାବରେ ଶୁଣିପାରିଲେ, "Wait and see." ଅପେକ୍ଷା କର ଏବଂ ଦେଖ। ସେଇ ସ୍ୱରଟି ତାଙ୍କୁ କହୁଛି, ଅପେକ୍ଷା କର ଏବଂ ଦେଖ। ତାପରେ "Then I grew calm and waited." ତାପରେ ମୁଁ ନିଜେ ନୀରବ ହେଇଗଲି ଏବଂ ଅପେକ୍ଷା କରିବାକୁ ଲାଗିଲି। ତାପରେ ତାଙ୍କୁ ଗୋଟିଏ କୋଠାକୁ ନିଆଯାଇଛି, ସମସ୍ତଙ୍କଠୁ ବିଚ୍ଛିନ୍ନ କରି ରଖାଗଲା। ଦିନ ରାତି, ଶ୍ରୀଅରବିନ୍ଦ କହୁଛନ୍ତି, ଦିନ ରାତି ଅପେକ୍ଷା କଲି। ମୁଁ ଚେଷ୍ଟା କଲି ଶୁଣିବା ପାଇଁ ଭଗବାନଙ୍କର ସେ ଭଏସଟିକୁ, କ'ଣ ପୁଣି କହିବାକୁ ଚାହୁଁଛନ୍ତି, କ'ଣ ମୋତେ ନିର୍ଦ୍ଦେଶ ଆସୁଛି, କ'ଣ ସେ ମୋତେ କହିବାକୁ ଚାହୁଁଛନ୍ତି, ମୁଁ କ'ଣ କରେ ବୋଲି ସେ ଚାହୁଁଛନ୍ତି। ଏବଂ ତାଙ୍କର ମନେ ପଡ଼ିଗଲା ଶ୍ରୀଅରବିନ୍ଦଙ୍କର କି ଗୋଟିଏ ମାସ ପୂର୍ବରୁ କିମ୍ବା ଆରେଷ୍ଟ ହେବା ପୂର୍ବରୁ ତାଙ୍କ ଭିତରୁ ସେ ଗୋଟେ ସ୍ୱର ଶୁଣିଥିଲେ। ପୂର୍ବରୁ, ଆରେଷ୍ଟ ହେବା ପୂର୍ବରୁ ତାଙ୍କୁ ଏମିତି ଗୋଟେ ସ୍ୱର ଶୁଭିଥିଲା, ଅନ୍ତର୍ସ୍ୱର ଗୋଟେ ସେ ଶୁଣିଥିଲେ। ସେ ଆହ୍ୱାନଟି କ'ଣ ଥିଲା? ସେ ଆହ୍ୱାନ ଶୁଣିଥିଲେ ଯେ ସମସ୍ତ କାର୍ଯ୍ୟକଳାପକୁ ସେ ସାଇଡ଼୍ କରିଦିଅନ୍ତୁ ଏବଂ ଗୋଟେ ନିର୍ଜନ ପରିବେଶରେ ରୁହନ୍ତୁ, ନିଜ ଭିତରକୁ ଯାଆନ୍ତୁ, ନିଜ ଭିତରେ ସେ ଅଲମାଇଟି ଗଡ଼ଙ୍କୁ ଆବିଷ୍କାର କରନ୍ତୁ ବା ଅଲମାଇଟି ଗଡ଼ କ'ଣ କହୁଛନ୍ତି ତାକୁ ଶୁଣନ୍ତୁ। ଯଦି ନିର୍ଜନତା ଭିତରେ ସେ ରହିବେ, ନିଜ ଭିତରକୁ ପ୍ରବେଶ କରିବେ, ତାହେଲେ ସେ ସର୍ବଶକ୍ତିମାନ ଭଗବାନ କ'ଣ କହୁଛନ୍ତି ତାହା ସେ ସ୍ପଷ୍ଟ ଶୁଣିପାରିବେ। କିନ୍ତୁ ଏ କଥାଟି ସମ୍ଭବ ହେଇନଥିଲା ବା ସେ ନିଜ ଭିତରକୁ ସେ ନୀରବ ହେଇ ସେ କଥାଟି, ସ୍ୱରଟିକୁ ଶୁଣିପାରିନଥିଲେ। ତେଣୁ ପ୍ରଭୁ କହୁଛନ୍ତି, "I was weak and could not accept the call." ଯେହେତୁ ମୁଁ ଦୁର୍ବଳ ଥିଲି ବା ମୁଁ ସଚେତନ ନଥିଲି, ସେଇ ଯେଉଁ ସ୍ୱରଟି, ଯେଉଁ ଆହ୍ୱାନଟି, ଯେଉଁ କଲ୍ଟି ଭଗବାନଙ୍କର ମୋ ନିକଟକୁ ଆସିଲା, ମୁଁ ତାକୁ ଗ୍ରହଣ କରିପାରିଲି ନାହିଁ। ମୋତେ ସେ କହିଥିଲେ, ତୁମେ ନିର୍ଜନ ବାସ କର, ତୁମ ଭିତରକୁ ଯାଇକରି ଦେଖ ତୁମକୁ ସେ କ'ଣ କହୁଛନ୍ତି, ସେ ଭଗବାନ କ'ଣ ତୁମକୁ କହୁଛନ୍ତି। କିନ୍ତୁ ସେ ତାକୁ ଶୁଣିପାରିଲେ ନାହିଁ, ବୁଝିପାରିଲେ ନାହିଁ। ପୁଣି ସ୍ୱାଧୀନତା ସଂଗ୍ରାମରେ ସେ ମାତିଗଲେ। ଆଜି ପୁଣି ସେ ଭଏସ୍ ଟିକେ ଶ୍ରୀଅରବିନ୍ଦ ଶୁଣୁଛନ୍ତି। He spoke to me again and said, "The bonds you have not strength to break, I have broken for you, because it is not my will, nor was it ever my intention that that should continue. I have another thing for you to do, and it is for that I have brought you here, to teach you what you could not learn for yourself and to train you for my work.
ତାପରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ତୁମେ ଯେହେତୁ ସେଇ ବନ୍ଧନଟିକୁ ତୁମେ ତୁଟେଇ ପାରିଲ ନାହିଁ, ସେ ନିର୍ଜନତା ଭିତରକୁ ତୁମେ ଗଲ ନାହିଁ, ତେଣୁ ମୋତେ ସେଇ ବନ୍ଧନକୁ ତୁଟେଇବାକୁ ପଡ଼ିଲା, ଭାଙ୍ଗିବାକୁ ପଡ଼ିଲା। କାହିଁକି ନା ତୁମକୁ ଏଥିପାଇଁ ଅଣାଯାଇଥିଲା କିଛି ଏକ ବିଶେଷ କାର୍ଯ୍ୟ କରିବା ପାଇଁ, ଯେଉଁ କାର୍ଯ୍ୟ ପାଇଁ ତୁମକୁ ସେ ନିର୍ଜନତା ଭିତରେ ତୁମେ ରହିଲେ ହିଁ ଶିକ୍ଷା କରିପାରିବ। ସେଥିପାଇଁ I have brought you here, ସେଥିପାଇଁ ମୁଁ ତୁମକୁ ଆଣିଛି ଏ ନିର୍ଜନତା ଭିତରକୁ, ଏ ଜେଲ୍ ଭିତରକୁ ମୁଁ ସେଥିପାଇଁ ତୁମକୁ ଆଣିଛି, to teach you what you could not learn for yourself and to train you for my work. ତୁମେ ଯାହା ଶିକ୍ଷା କରିପାରିଲ ନାହିଁ, ସେଥିପାଇଁ ମୁଁ ତୁମକୁ ଏଇ ନିର୍ଜନତା ଭିତରକୁ, ଏଇ କାରାବାସ ଭିତରକୁ ଆଣିଛି। ଏଇ ନିର୍ଜନତା ଭିତରେ ମୁଁ ତୁମକୁ ଟ୍ରେନ୍ କରିବି। କ'ଣ ପାଇଁ ନା ମୋ କାମ ପାଇଁ, for my work, to train you for my work. ତାପରେ then he placed the Gita in my hands. His strength entered into me and I was able to do the sadhana of the Gita. ସେ କ'ଣ କଲେ? ସେ ସେଇ ଗୀତାଟିକୁ ଆଣି ମୋ ହାତରେ ଧରାଇଦେଲେ ଏବଂ ମୋର ଅନୁଭବ ହେଲା ଯେମିତି ତାଙ୍କର ଶକ୍ତି ମୋ ଭିତରକୁ ପ୍ରବେଶ କରୁଛି। His strength entered into me and I was able to do sadhana of the Gita. ଏବଂ ଗୀତାଟିକୁ ସାଧନ କରିବା ପାଇଁ ମୁଁ ସକ୍ଷମ ହେଇପାରିଲି। ଏବଂ ସେଦିନ କହୁଛନ୍ତି, ମୁଁ କେବଳ ଗୋଟେ ଗୀତାଟିକୁ କେବଳ ଜଣେ ଜ୍ଞାନୀର ଦୃଷ୍ଟିକୋଣ ନେଇ ମୁଁ ତାକୁ ଦେଖୁନଥିଲି, ତାକୁ ବୁଝୁନଥିଲି, ମୁଁ ତାକୁ ବୁଝୁଥିଲି ମୋ ହୃଦୟର ସହିତ। What Shrikrishna demands of Arjun and what he demands of those who aspire to do his work. ଏଇ ସେଣ୍ଟେନ୍ସଟି ବହୁତ ଇମ୍ପୋର୍ଟାଣ୍ଟ। ଶ୍ରୀଅରବିନ୍ଦ କହୁଛନ୍ତି ଯେ ମୁଁ କେବଳ ଗୋଟେ ଜ୍ଞାନୀ ବା ଗୁଣୀ ଲୋକର ଦୃଷ୍ଟିକୋଣ ନେଇକରି ମୁଁ ସେ ଗୀତାଟିକୁ ଅଧ୍ୟୟନ କଲି ନାହିଁ, ମୁଁ ତା ହୃଦୟର ସହିତ ବୁଝିବାକୁ ଚେଷ୍ଟା କଲି। What Shrikrishna demands of Arjun, what Shrikrishna demanded of Arjun. କ'ଣ ଡିମାଣ୍ଡ କରିଥିଲେ ଅର୍ଜୁନଙ୍କ ପାଖରୁ? ଡିମାଣ୍ଡ କରିଥିଲେ ତାଙ୍କରି କାର୍ଯ୍ୟ କରିବା ପାଇଁ, ଶ୍ରୀକୃଷ୍ଣଙ୍କ କାର୍ଯ୍ୟଟିକୁ କରିବା ପାଇଁ। ଶ୍ରୀକୃଷ୍ଣଙ୍କ କାର୍ଯ୍ୟର ଯେଉଁ ଧର୍ମ ସଂସ୍ଥାପନ ପାଇଁ ପ୍ରଭୁ ଆସିଥିଲେ, ସେ ଧର୍ମ ସଂସ୍ଥାପନ ପାଇଁ ଏକ ମାଧ୍ୟମ ହେଉଛନ୍ତି ଅର୍ଜୁନ। ତେଣୁ ସେ ଡିମାଣ୍ଡ କରିଥିଲେ ଅର୍ଜୁନଙ୍କ ପାଖରୁ ତାଙ୍କରି କାର୍ଯ୍ୟ କରନ୍ତୁ ବୋଲି। ପୁଣି କହୁଛନ୍ତି, what demands of those who aspire to do his work. ଯେଉଁମାନେ ତାଙ୍କରି କାର୍ଯ୍ୟ କରିବା ପାଇଁ ଆସ୍ପାୟାର କରନ୍ତି, ଯେଉଁମାନେ ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଆସ୍ପିରେସନ୍ କରନ୍ତି, ଆସ୍ପୃହା କରନ୍ତି, ମୁଁ ସେଇମାନଙ୍କୁ, what he demands of those who aspire to do his work, ଯେଉଁମାନେ ତାଙ୍କରି କାର୍ଯ୍ୟ କରିବା, ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଆସ୍ପାୟାର କରନ୍ତି। ଏବଂ ଆମେ ଜାଣିଛୁ, ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଅର୍ଜୁନ ଯେତେବେଳେ ନିଜ ଆତ୍ମୀୟସ୍ୱଜନଙ୍କୁ ଦେଖିକିରି ମନା କରିଦେଉଛନ୍ତି, ମୁଁ ଯୁଦ୍ଧ କରିବି ନାହିଁ, ସେତେବେଳେ ଶ୍ରୀକୃଷ୍ଣ କ'ଣ ଦାବି କରିଛନ୍ତି? ଯୁଦ୍ଧ କରିବାକୁ ହେବ, ତୁମକୁ କରିବାକୁ ହେବ ଏ ଯୁଦ୍ଧ। ତେଣୁ ତାହା ମଧ୍ୟ ସଂଗଠିତ ହୋଇଛି ପ୍ରଭୁଙ୍କ ଇଚ୍ଛାରେ। ସେ ଯୁଦ୍ଧଟି ପ୍ରଭୁଙ୍କ ଇଚ୍ଛାରେ ସଂଗଠିତ ହେଇଛି। ତାଙ୍କରି କାର୍ଯ୍ୟ କରିବା ପାଇଁ, ଯେଉଁମାନେ ତାଙ୍କରି କାର୍ଯ୍ୟ କରିବାକୁ ଚାହାନ୍ତି, ପ୍ରଭୁ ତାଙ୍କଠୁ ସେ ଡିମାଣ୍ଡ କରନ୍ତି। ଏବଂ ଆଲିପୁର ଜେଲରେ ଶ୍ରୀଅରବିନ୍ଦଙ୍କର ସ୍ପିରିଚୁଆଲ ଏକ୍ସପିରିଏନ୍ସ ସମ୍ବନ୍ଧରେ ସେ ଉତ୍ତରପଡ଼ା ଅଭିଭାଷଣରେ ପୁଣି ପ୍ରଭୁ କହୁଛନ୍ତି, ଭଗବାନ କ'ଣ କଲେ ନା ସେ ଜେଲରଙ୍କ ହୃଦୟକୁ ପରିବର୍ତ୍ତନ କରିଦେଲେ। ସେ ଯେଉଁ ଜେଲର ଥିଲେ ଜଣେ, ସେ ବ୍ୟକ୍ତି ଯିଏକି ଜେଲର ଇନଚାର୍ଜ ଥିଲେ, ସେ ମଧ୍ୟ କ'ଣ କଲେ? କିଛି ସମୟ ପାଇଁ ଅନୁମତି ଦେଲେ ଶ୍ରୀଅରବିନ୍ଦଙ୍କୁ ବାହାରେ ବୁଲାବୁଲି କରିବା ପାଇଁ। ଏବଂ ସେ କହିଲେ, "He is suffering in his confinement. Let him at least walk outside his cell for half an hour in the morning and in the evening." ଯେ ଇନଚାର୍ଜରେ ଥିଲେ, ସେ ମଧ୍ୟ କହିଲେ ଯେ ସେ ଗୋଟିଏ ଶ୍ରୀଅରବିନ୍ଦଙ୍କ ଉଦ୍ଦେଶ୍ୟରେ କହିଲେ, ସେ କାରାରୁଦ୍ଧ ଅବସ୍ଥାରେ ଅଛନ୍ତି, ତେଣୁ ତାଙ୍କୁ ଅଧଘଣ୍ଟା ସକାଳେ, ଅଧଘଣ୍ଟା ସନ୍ଧ୍ୟାରେ ବାହାରେ ବୁଲିବା ପାଇଁ ଅନୁମତି ଦିଆଯାଉ। So it was arranged, and it was while I was walking that his strength again entered into me. I looked at the jail that secluded me from men, and it was no longer by its High walls that I was imprisoned. No, it was Vasudev who surrounded me. ଯେତେବେଳେ ତାଙ୍କୁ ଅନୁମତି ଦିଆଗଲା ବାହାରକୁ ଯିବା ପାଇଁ ଅଧଘଣ୍ଟା ଲେଖାଏ, ସେ ବାହାରେ ଯେତେବେଳେ ୱାକିଂ କରୁଛନ୍ତି, ତାଙ୍କର ସେ ଶକ୍ତି ମଧ୍ୟ, ଭଗବାନ ସେ ଶକ୍ତି ମଧ୍ୟ ପୁନର୍ବାର ତାଙ୍କ ଭିତରକୁ ପ୍ରବେଶ କରିବା ସେ ଅନୁଭବ କଲେ ଏବଂ ସେ ଦେଖୁଛନ୍ତି ଯେଉଁ ୱାଲ୍ ଗୁଡ଼ିକ ଅଛି, ସେ ୱାଲ୍ ଗୁଡ଼ିକ ଯାହାକି ଜେଲଖାନାର ଚାରିପଟେ ଯେଉଁ ପାଚେରୀଟି ଅଛି, ତାଙ୍କୁ ଲାଗୁଛି, ଶ୍ରୀଅରବିନ୍ଦଙ୍କୁ ଲାଗିଲା ଯେମିତି ବାସୁଦେବ ତାଙ୍କର ଚାରିପଟେ ତାଙ୍କୁ ଗୋଟିଏ ସୁରକ୍ଷା ବଳୟ ଭିତରେ ରଖିଛନ୍ତି। It was Vasudeva who surrounded me, the branches of the tree in front of my cell, but it was not the tree. I knew it was Vasudev. It was Sri Krishna whom I saw standing there and holding over me his shade. Sri Aurobindo କହୁଛନ୍ତି, ଯେତେବେଳେ ମୁଁ ଦେଖୁଛି ସେହି ଗଛର ଶାଖା ଗୁଡ଼ିକ, the branches of the tree, ଯେଉଁ ସେଲ୍ର ସାମ୍ନାରେ ଥିବା ସେ ବିରାଟ ବୃକ୍ଷଟି, ସେ କେବଳ ଗୋଟେ ବୃକ୍ଷ ନଥିଲା, ସେ ମଧ୍ୟ ଶ୍ରୀକୃଷ୍ଣ ଥିଲେ। ଏବଂ it was Shrikrishna whom I saw standing there and holding over my shade. ଯେମିତି ତାଙ୍କର ସେଇ ଛାଇ ତଳେ ସେ ମୋତେ ସୁରକ୍ଷା ଦେଉଛନ୍ତି। ଯେଉଁ ବାଡ଼ ଗୁଡ଼ିକ ଥିଲା, ବାର୍ସ ଥିଲା, ସେଗୁଡ଼ିକ ଯେମିତି ତାଙ୍କୁ ଗାଇଡ଼ କରୁଛନ୍ତି ଏବଂ ଯେଉଁ ବ୍ଲାଙ୍କେଟ୍ ଦିଆଯାଇଥିଲା ତାଙ୍କୁ ଘୋଡ଼େଇ ହେବା ପାଇଁ, କହୁଛନ୍ତି the arms of my friend and lover. ଯେଉଁ ବ୍ଲାଙ୍କେଟ୍ ତାଙ୍କୁ ଦିଆଯାଇଥିଲା ଘୋଡ଼େଇ ହେବା ପାଇଁ, ସେ ବ୍ଲାଙ୍କେଟ୍ ନଥିଲା, ତା ଥିଲା ଯେମିତି କ'ଣ ନା ତାଙ୍କ ପରମ ପ୍ରେମିକଙ୍କର ଯେମିତି ବାହୁ ଯୁଗଳ ଭିତରେ ସେ ତାଙ୍କୁ ଆଲିଙ୍ଗନ କରୁଛନ୍ତି। The thieves, the prisoners, murderers, swindlers, ସମସ୍ତେ ଯେଉଁ ଚୋରମାନେ ଅଛନ୍ତି, ଯେଉଁ ବନ୍ଦୀମାନେ ଅଛନ୍ତି, ଯେଉଁ ହତ୍ୟାକାରୀ ଅଛନ୍ତି, ଯେଉଁ ଠକମାନେ ଅଛନ୍ତି, ସମସ୍ତେ ଯେମିତି ଶ୍ରୀକୃଷ୍ଣ। ସାମ୍ନାରେ ଯାହାକୁ ଦେଖୁଛନ୍ତି ବିଚାରାଳୟରେ ମାଜିଷ୍ଟ୍ରେଟ୍, ସେ ମଧ୍ୟ ଦ ବାସୁଦେବ। ଯେଉଁ ପ୍ରସିକ୍ୟୁଟିଂ ଯେ କାଉନସିଲ୍ ଅଛନ୍ତି, ସେ ମଧ୍ୟ ବାସୁଦେବ। It was my lover and friend who sat there and smiled. Now do you fear? ସେଠି ସମସ୍ତଙ୍କୁ ଯେତେବେଳେ ସେ ଦେଖୁଛନ୍ତି, ସର୍ବତ୍ର ବାସୁଦେବଙ୍କୁ ଦେଖୁଛନ୍ତି, ଆଉ ଭୟ କରିବା କ'ଣ ଅଛି? ଶ୍ରୀକୃଷ୍ଣ କହୁଛନ୍ତି, ପ୍ରତ୍ୟେକ ମଣିଷଙ୍କ ଭିତରେ ମୁଁ ଅଛି ଏବଂ ସେମାନଙ୍କ କାର୍ଯ୍ୟକଳାପ ମୋର ଦ୍ୱାରା ହିଁ ହେଉଛି। ସେମାନେ ଯାହା କହୁଛନ୍ତି, ସେମାନେ କହୁନାହାନ୍ତି, ମୁଁ ହିଁ ତାଙ୍କ ଭିତରେ ରହି କହୁଛି। My protection is still with you and you shall not fear. ପୁଣି ଶ୍ରୀକୃଷ୍ଣ କହୁଛନ୍ତି, ଏଇ ଯେଉଁ କେସ୍ଟି ଚାଲିଛି, ଏ କେସ୍ଟି ମୋ ହାତରେ ଅଛି। ଏ ଯେଉଁ ବିଚାର ପ୍ରକୃତରେ ତୁମ ପାଇଁ ନୁହେଁ, ଏ ବିଚାର ଚାଲିଛି ମୋ କାର୍ଯ୍ୟ ପାଇଁ। ତାପରେ ଶ୍ରୀଅରବିନ୍ଦ ଯେତେବେଳେ କୋର୍ଟକୁ ଯାଉଛନ୍ତି, ସେ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। Something happened which I had not expected. ତାଙ୍କ ସପକ୍ଷରେ ଥିବା ଦେଖୁଛନ୍ତି ସେ ଓକିଲ ବଦଳି ଯାଇଛନ୍ତି। ଇଏ ଆଲିପୁର, ପ୍ରଥମତଃ ହଜାରିବାଗ ଜେଲରେ ଥିଲେ, ଏଇଟା ଆଲିପୁର ଜେଲର କଥା। ଦେଖୁଛନ୍ତି ଯେ ଥିବା ପ୍ରଥମେ ତାଙ୍କ ପାଇଁ ଯେଉଁ ଓକିଲଟି ଥିଲେ, ସେ ଓକିଲ ବଦଳି ଯାଇଛନ୍ତି ଏବଂ ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି କିଏ ସେ ନା ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ଏବଂ ତାଙ୍କ ଭିତରେ ଶ୍ରୀକୃଷ୍ଣ ଯେମିତି ତାଙ୍କ ଭିତରେ ଥାଇକି କହୁଛନ୍ତି, "This is the man who will save you from snares put around your feet. Put aside those papers. It is not you who will instruct him. I will instruct him." Sri Aurobindo କ'ଣ କରିଥିଲେ ନା କେମିତି ଏଥିରୁ ମୁକୁଳିବା ପାଇଁ କିଛି କାଗଜପତ୍ର ପ୍ରସ୍ତୁତ କରିଥିଲେ ନିଜ ସପକ୍ଷରେ। ଯେତେବେଳେ ସେ ଚିତ୍ତରଞ୍ଜନ ଦାସକୁ ଦେଖୁଛନ୍ତି, ତାଙ୍କ ଭିତରୁ ସେଇ ଭଏସଟି କହୁଛି ଯେ ଏଇ ବ୍ୟକ୍ତି ଅଛନ୍ତି ଯିଏକି ଆସିଛନ୍ତି ଯେ ତୁମ ପାଦରେ ଥିବା ସେଇ ବେଡ଼ିଟିକୁ ବା ଶୃଙ୍ଖଳକୁ ଖୋଲିଦେବେ। ତୁମେ ଯେଉଁ କାଗଜପତ୍ର ପ୍ରସ୍ତୁତ କରି ଆଣିଛ, ତାକୁ ରଖିଦିଅ, ଅଲଗା କରିଦିଅ। ତମ ନିର୍ଦ୍ଦେଶରେ କିଛି ହେବ ନାହିଁ, ମୁଁ ହିଁ ନିର୍ଦ୍ଦେଶ ଦେବି।
ଆଜ୍ଞା, ମୁଁ ଗୋଟେ
Always I listen to the voice within. I am guiding, therefore fear not. Turn to your own work for which I have brought you to jail.
And when you came out, remember never to fear, never to hesitate. Remember that it is I who am doing this, not you nor any other. ତମେ ସେ ଭଏସ୍ଟିକୁ ସେ ଶୁଣୁଥିଲେ ସବୁବେଳେ ପାଇଁ ଯେ ମୁଁ ତୁମକୁ ଗାଇଡ଼ କରୁଛି, କିଛି ଭୟ କରିବାର ନାହିଁ। ମୁଁ ତୁମକୁ ଜେଲକୁ ଆଣିଛି, ଜେଲକୁ ଆଣିବାର ଉଦ୍ଦେଶ୍ୟ ଯାହା ଥିଲା ତା ସଫଳ ହେଇଛି ଏବଂ ଯେତେବେଳେ ତୁମେ ବାହାରକୁ ଯିବ, କୌଣସି ଭୟ ମଧ୍ୟ କରିବାର ନାହିଁ। ଏ ଯେଉଁ ନୂତନ ଶ୍ରୀକୃଷ୍ଣ, ତାପରେ ତ ଶ୍ରୀଅରବିନ୍ଦ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି ଏବଂ ସେଇ ଉତ୍ତରପଡ଼ା ଅଭିଭାଷଣରେ ସେ ବ୍ୟକ୍ତିମାନଙ୍କୁ, ସେଇ ସଭାରେ ଥିବା ସେଇ ଲୋକମାନଙ୍କ ଉଦ୍ଦେଶ୍ୟରେ ସେ କହୁଛନ୍ତି ଯେ ନିର୍ଜନ କାରାବାସ ମଧ୍ୟରେ ମୋତେ ନିର୍ଦ୍ଦୋଷରେ ଖଲାସ କରାଗଲା। ଏବଂ ଶ୍ରୀକୃଷ୍ଣ ତାଙ୍କୁ ପୁଣି କହୁଛନ୍ତି, ଏ ଯେଉଁ ନୂତନ ଯୁବପିଢ଼ି ଜାତିକୁ ଉଠେଇବାକୁ ଆସିଛନ୍ତି, ସେମାନେ ସବୁ ମୋ ନିର୍ଦ୍ଦେଶରେ ପରିଚାଳିତ। Then what have you to fear? ଆଉ କ'ଣ ଭୟ କରିବାର ଅଛି? ତମେ ବସ ବା ଶୋଇପଡ଼, ତୁମେ କାମ କର ବା ନ କର, ତଥାପି ମୋର କାର୍ଯ୍ୟ ଚାଲିବ। ତୁମେ ଯେମିତି ପୂର୍ବପରି କାମ କରୁଥିଲ, ତୁମ କାର୍ଯ୍ୟ ଠିକ୍ ସେମିତି ଚାଲିବ। ଏବଂ ତୁମର ବର୍ତ୍ତମାନ କାମ ହେଉଛି ଏ ଜାତିକୁ ଉଠିବା ପାଇଁ ତୁମେ ସେମାନଙ୍କୁ କିଛି କୁହ। ଯେଉଁ ଶକ୍ତି ତୁମେ ମୋଠୁ ପାଇଛ, ସେଇ ଶକ୍ତିକୁ ପ୍ରୟୋଗ କରି ଏ ଜାତିକୁ କିଛି କୁହ, ସେମାନଙ୍କୁ ଉଠାଅ। ଏବଂ ସମୟ ହେଇଯାଉଛି, ମୁଁ ସଂକ୍ଷେପରେ ଅଳ୍ପ ଟିକେ ଆଉ ଶେଷ କରିଦେଉଛି ଯେ ଶ୍ରୀଅରବିନ୍ଦ ସେହି ଜନସମୁଦ୍ରଙ୍କ ସାମ୍ନାରେ ଛିଡ଼ା ହେଇ କହୁଛନ୍ତି ଯେ ଏଇ ଯେଉଁ ସୁପ୍ତ ଜାତିକୁ ଉଠେଇବା ପାଇଁ, ସନାତନ ଧର୍ମକୁ ଉଠେଇବା ପାଇଁ ଯେଉଁ ହିନ୍ଦୁ ରିଲିଜନ୍ ବିଷୟରେ ତାଙ୍କୁ କହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ସେଇ ରିଲିଜନକୁ ଉଠେଇବା ପାଇଁ ତାଙ୍କ ଭିତରେ ଯେମିତି ପ୍ରଭୁ ଶକ୍ତି ଦେଇଛନ୍ତି। ଏବଂ ତାଙ୍କର ଶ୍ରୀଅରବିନ୍ଦଙ୍କର ଗୋଟେ ସନ୍ଦେହ ଥିଲା ହିନ୍ଦୁ ରିଲିଜନ୍ ଉପରେ, କାହିଁକିନା ସେ ତ ଇଂଲଣ୍ଡରେ ରହିକରି ପାଠ ପଢ଼ୁଥିଲେ। ଇଂଲଣ୍ଡର ଆଇଡ଼ିଆକୁ ନେଇକରି ତାଙ୍କର ଜୀବନଟି, ତାଙ୍କର ପ୍ରାୟ ଅର୍ଦ୍ଧ ଜୀବନ ସେଇ ଇଂଲଣ୍ଡର ଇଏ ଭିତରେ କଟିଥିଲା, ଶିକ୍ଷା ବ୍ୟବସ୍ଥା, ତାଙ୍କର ଚଳଣି ସେଇଥିରେ କଟିଥିଲା। ଏବଂ ହିନ୍ଦୁ ଧର୍ମର ଅନେକ କଥାକୁ ସେ ଗୋଟେ କାଳ୍ପନିକ ବୋଲି ଭାବୁଥିଲେ, ଇମାଜିନେସନ୍। ତାଙ୍କୁ ଲାଗୁଥିଲା ଯେମିତି ଅନେକ ଗୋଟେ ଯେମିତି ଗୋଟେ ସ୍ୱପ୍ନ ଭରି ରହିଛି ସେଥିରେ। ପୁଣି ପ୍ରଭୁ କହୁଛନ୍ତି ଯେ, ପ୍ରଭୁ କହୁଛନ୍ତି, "But now day after day I realize in the mind, I realize in the heart, I realize in the body the truth of the Hindu religion." ତାପରେ ଧୀରେ ଧୀରେ ଯଦି ବା ତାଙ୍କ ଭିତରେ ଗୋଟିଏ ଭାବନା ଆସୁଥିଲା, ଯେହେତୁ ସେ ପ୍ରାଚ୍ୟ ଇଂଲଣ୍ଡର ସେ ଚଳଣି ସହିତ ପିଲାଟି ଦିନରୁ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ତାଙ୍କୁ ଲାଗୁଥିଲା ହିନ୍ଦୁ ରିଲିଜନ୍ ଭିତରେ ଅନେକ କାଳ୍ପନିକ କଥା ରହିଛି, ଗୋଟେ ସ୍ୱପ୍ନ ଭଳି ତାଙ୍କୁ ଲାଗୁଥିଲା ସେ କଥା ଗୁଡ଼ିକ। କିନ୍ତୁ ଧୀରେ ଧୀରେ ତାଙ୍କୁ ଲାଗିଲା ଯେମିତି ତା ଭିତରେ ସେ ତାଙ୍କର ଶରୀରରେ, ମନରେ, ହୃଦୟରେ ଅନୁଭବ କରିବାକୁ ଲାଗିଲେ ଯେ ପ୍ରକୃତରେ ହିନ୍ଦୁ ଧର୍ମର ସତ୍ୟଟି କ'ଣ। ସେଇ ବେଦ, ଗୀତା, ଉପନିଷଦ, ତା ଭିତରେ ସେ ଅନୁଭବ କଲେ ଏମିତି ଗୋଟେ କିଛି ସତ୍ୟ ଲୁଚି ରହିଛି, ଯେମିତି ତାରି ଆଡ଼କୁ ସେ ଆକର୍ଷିତ ହେଉଛନ୍ତି। ଏବଂ ତାର ଅନୁଭବ ହେଉଥିଲା ଯେ ଭାରତୀୟ ଧର୍ମ ଭିତରେ, ତାରି ସେ ଯୋଗ ଭିତରେ, ବେଦ ବେଦାନ୍ତ ଭିତରେ ଏକ ଶକ୍ତିଶାଳୀ ସତ୍ୟ ଲୁଚି ରହିଛି, ଯାହାକି ତାଙ୍କୁ ଆକର୍ଷିତ କରୁଥିଲା। ଯେତେବେଳେ ସେ ଯୋଗ ଭିତରକୁ କ୍ରମେ କ୍ରମେ ଯୋଗ ଭିତରକୁ ପ୍ରବେଶ କରିଛନ୍ତି, ତାପରେ ହଁ ସେ କହୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି, ମୁଁ ଚାହେଁ ମୋତେ ସେଇମାନଙ୍କ ପାଇଁ ବଞ୍ଚିବାକୁ ଅନୁମତି ଦିଆଯାଉ, ସେଇମାନଙ୍କ ପାଇଁ କାମ କରିବାକୁ ଅନୁମତି ଦିଆଯାଉ, ଯେଉଁମାନଙ୍କୁ ମୁଁ ଭଲ ପାଏ ଏବଂ ଯେଉଁମାନଙ୍କ ପାଇଁ ମୁଁ ମୋ ଜୀବନକୁ ଉତ୍ସର୍ଗ କରିବାକୁ ଚାହେଁ। ଏବଂ ଜେଲରେ ଥିଲାବେଳେ ପ୍ରଭୁଙ୍କୁ ଏ କଥାଟି ମଧ୍ୟ ଶ୍ରୀଅରବିନ୍ଦ କ'ଣ କହିଥିଲେ? "I said, give me thy Adesh. I don't know what work to do or how to do it. Give me a message." ସେ ଜେଲରେ ଥିଲା ବେଳେ ମଧ୍ୟ କହିଥିଲେ ଯେ ମୋତେ କିଛି ଆଦେଶ ଦିଆଯାଉ, ମୁଁ କ'ଣ କରିବାକୁ ଚାହେଁ, ମୁଁ କ'ଣ କରିବି, ଆପଣ କ'ଣ ଚାହାନ୍ତି, ମୋ ଦ୍ୱାରା କେଉଁ କାର୍ଯ୍ୟଟି ହେବ। ସେ କଥାଟି ମଧ୍ୟ ଶ୍ରୀଅରବିନ୍ଦ ପ୍ରଭୁଙ୍କୁ ଚାହିଁଥିଲେ, ପଚାରିଥିଲେ ଏବଂ ଦୁଇଟି ବାଣୀ ପ୍ରଭୁ ଦେଇଥିଲେ। ପ୍ରଥମଟା ହେଉଛି କ'ଣ? "I have given you a work and it is to help To uplift this nation. ପ୍ରଥମ କାର୍ଯ୍ୟଟି ହେଉଛି କ'ଣ? ଜାତିର ଉତ୍ଥାନ। ଏବଂ ଦ୍ୱିତୀୟ କାର୍ଯ୍ୟଟି ହେଉଛି କ'ଣ? ହିନ୍ଦୁ ଧର୍ମ ବା ସନାତନ ଧର୍ମର ସତ୍ୟକୁ ଭାରତ ତଥା ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ ହେବ। ଏ ଦୁଇଟି କଥା ଜେଲରେ ଶ୍ରୀଅରବିନ୍ଦଙ୍କୁ ସେଇ ସ୍ପିରିଚୁଆଲ ଏକ୍ସପିରିଏନ୍ସ ଯାହା ଥିଲା ତାଙ୍କର, ଶ୍ରୀଅରବିନ୍ଦଙ୍କୁ ଏ ଦୁଇଟି ନିର୍ଦ୍ଦେଶ ଆସିଥିଲା। ଏବଂ ଶେଷରେ ସେ ଉତ୍ତରପଡ଼ା ଅଭିଭାଷଣରେ ଶ୍ରୀଅରବିନ୍ଦ କହୁଛନ୍ତି, ଯାହା ଆଜି ଅଭିଭାଷଣରେ ମୁଁ କହିଲି ତାହା କେବଳ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ହିଁ କୁହାଇଲେ। ଯାହା କୁହାଗଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ହିଁ କୁହାଯାଇଥିବା କଥା। This is the word that has been put into my mouth to speak to you today. ଯେଉଁ କଥାଟି ମୋତେ ଯାହା କୁହାଗଲା, ମୁଁ କେବଳ ସେଇ ଶବ୍ଦ ଗୁଡ଼ିକ ହିଁ ଆଜି ଆପଣମାନଙ୍କୁ କହିଛି। ଏବଂ ଶେଷରେ ପ୍ରଭୁ କହୁଛନ୍ତି, when the Sanatana Dharma declines, then the nation declines. And if the Sanatana Dharma were capable of perishing, with the Sanatana Dharma it would perish. The Sanatana Dharma, that is nationalism. This is the message that I have to speak to you. ତେଣୁ ସନାତନ ଧର୍ମ ଯଦି ଅବନତି ଘଟିବ, ଏ ଜାତିର ମଧ୍ୟ ଅବନତି ଘଟିବ। ସନାତନ ଧର୍ମ ଯଦି ଧ୍ୱଂସ ହେବ, ଏ ଜାତି ମଧ୍ୟ ଧ୍ୱଂସ ହେବ। ତେଣୁ ଏ ସନାତନ ଧର୍ମକୁ ଉଠେଇବାର ସମୟ ଆସିଛି। ଦେଶକୁ ଦୁଇଟି କଥା ଯାହା କହିଥିଲେ ଶ୍ରୀଅରବିନ୍ଦଙ୍କୁ ସେଇ ଜେଲରେ, ପ୍ରଥମ କଥାଟି ଥିଲା କ'ଣ ନା ଜାତିର ଉତ୍ଥାନ, ଦ୍ୱିତୀୟଟି ଥିଲା ସନାତନ ଧର୍ମର ସତ୍ୟକୁ ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ କରିବା। ଏବଂ ଶ୍ରୀଅରବିନ୍ଦ ତାଙ୍କର ସେଇ ଉତ୍ତରପଡ଼ା ଅଭିଭାଷଣରେ ଯାହା ସେ ଶୁଣିଥିଲେ ପ୍ରଭୁଙ୍କ ଠାରୁ, ଯେଉଁ ଏକ୍ସପିରିଏନ୍ସ ସେ ଆଲିପୁର ଜେଲରେ ଅନୁଭବ କରିଥିଲେ, ସେଇଟିକୁ ଉତ୍ତରପଡ଼ା ଅଭିଭାଷଣରେ ଚମତ୍କାର ଭାବରେ ସେଇ ଜନସମୁଦ୍ରଙ୍କ ସମକ୍ଷରେ ରଖିଥିଲେ। ଆହୁରି ବହୁତ ବିସ୍ତୃତ ଭାବରେ ସେ କହିଥିଲେ, ଯାହାକୁ ଆମେ ଆଜି ସଂକ୍ଷେପରେ ତାଙ୍କ କଥାଟିକୁ ସଂକ୍ଷେପରେ ଆଲୋଚନା କରାଗଲା। ସମୟ ହେଇଯାଇଛି। ମା ଓ ପ୍ରଭୁଙ୍କ ପାଦ ପଦ୍ମରେ କୃତଜ୍ଞତା। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ମା।